ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାର ଦ୍ବିତୀୟ ଦିବସରେ 182 ଗୋଟି ପ୍ରକଳ୍ପ ପ୍ରଦର୍ଶିତ ହେବା ସହିତ ଏହି ବିଜ୍ଞାନ ମେଳା ଉଦଯାପିତ ହୋଇଯାଇଛି। ଏକ ସମୃଦ୍ଧ ଓ ବିକଶିତ ଭାରତ ଗଠନ ପାଇଁ ବିଜ୍ଞାନର ଭୂମିକା ଗୁରୁତ୍ବପୂର୍ଣ୍ଣ। ଆଜିର କୁନି କୁନି ବୈଜ୍ଞାନିକ ଆସନ୍ତା କାଲି ଦେଶର ଭବିଷ୍ୟତ। ତେଣୁ ଶିଶୁମାନଙ୍କ ମନରେ ବୈଜ୍ଞାନିକ ମନୋବୃତ୍ତି ଜାଗ୍ରତ କରିବା ସହ ତାଙ୍କ ଭିତରେ ଥିବା ପ୍ରତିଭା ଆବିଷ୍କୃତ କରାଇବା ଉଦ୍ଦେଶ୍ୟରେ ବରଗଡ଼ ରାଣା ପ୍ରତାପ ସ୍କୁଲଠାରେ ଦୁଇ ଦିନିଆ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଆୟୋଜିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁଙ୍କ ଅଧ୍ୟକ୍ଷତା ଓ ବିଜ୍ଞାନ ନିରୀକ୍ଷକ ଧିରୋଜ ପଟ୍ଟନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଦ୍ବିତୀୟ ଦିବସର ବିଜ୍ଞାନ ମେଳାକୁ ଶୁଭ ଉଦ୍ଘାଟନ କରି ବିଜ୍ଞାନ ମେଳାର ଆୟୋଜନର ଆବଶ୍ୟକତା ଓ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଉତ୍ସାହିତ କରିଥିଲେ। ଏଥିସହିତ ଜିଲ୍ଲାର ସାମଗ୍ରିକ ବିକାଶ ଉଦ୍ୟମ ଜାରି ରହିବ ବୋଲି ଉଲ୍ଲେଖ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ଏଡିଇଓ ସରୋଜ ଭୁଏ, ଏଡିଇଓ ବିନୟ କୁମାର ସୟ, ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥ ପ୍ରମୁଖ ଉପସ୍ଥିତ ରହି ବିଜ୍ଞାନର ବ୍ୟବହାରିକ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ନିଷ୍ଠା ପରିବାର ଓ ଶିକ୍ଷା ବିଭାଗ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ରକ୍ତଦାନ କରିଥିଲେ। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲାର ସମସ୍ତ ବିଇଓ, ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ଦାସ, ସୂର୍ଯ୍ୟକୁମାର ପଣ୍ଡା, ଯାଦବ ସାହୁଙ୍କ ସମେତ ବିଜ୍ଞାନ ମେଳା ପରିଚାଳନା କମିଟି ସହଯୋଗ କରିଥିଲେ। ଶିକ୍ଷକ ଗୋପବନ୍ଧୁ ପୁରୋହିତ ଧନ୍ୟବାଦ ଅର୍ପଣ କରିଥିଲେ।
ଜ୍ୟୋତିକାନ୍ତ ସାହୁ, ଡିଇଓ ବରଗଡ଼। 182ଟା ପ୍ରୋଜେକ୍ଟ ଆସିଛନ୍।
ନେକ୍ସଟ କିଏ ଆସିବେ ପ୍ରସ୍ତୁତ ହେଇଯାଉ।
182ଟା ଷ୍ଟୁଡେଣ୍ଟ ତାଙ୍କର ଇନୋଭେଟିଭ ଆଇଡିଆସ୍, ଇନୋଭେଟିଭ ପ୍ରୋଜେକ୍ଟ ଆନିଛନ୍ ଆମର ଏନଭାରମେଣ୍ଟର, ତାରପରେ ଏଗ୍ରିକଲଚରର, ତାପରେ ଆମର ଇଏ AI, artificial intelligence, ତାପରେ ବିଭିନ୍ନ innovative ideas ମାନେ ତାଙ୍କର ଦେଇଛନ୍, ଯେନ୍ଟାକି ଆମର ସମାଜ ଲାଗି ଗୋଟେ ଭଲ ବାର୍ତ୍ତାଟେ ଯିବା, ସମାଜ ଲାଗି ଗୋଟେ ଭଲ ମଙ୍ଗଳଟେ ହେବା ବିଜ୍ଞାନ ଦ୍ୱାରା, ଯେନ୍ଟାକି ସେମାନେ ତାଙ୍କର ସ୍କୁଲ ସ୍ତରରେ ହିଁ ସେମାନେ ବିଜ୍ଞାନକେ ପପୁଲାର କରବା ଲାଗି ଯେନ୍ ଗୋଟେ ପ୍ରୟାସଟେ କରିଛନ୍, ଆଜି ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ।
Respected all the teachers and scientists, myself Janvi Sahu, posted as ATT ECM at Paima Government High School, Paima. ଆଜି ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ ଏକ୍ଜିବିସନ, ଏଇଟା ଗୋଟେ ପ୍ଲାଟଫର୍ମ ଯେନ୍ଟାକି ଆମେ ଯାହା ବି ସାଇନ୍ସ ପଢିଛୁ, ଯେନ୍ଟା କି ଟେକ୍ସଟ ବୁକ୍ ଅଛି, ସେଟାକେ ଆମେ ରିଏଲରେ ଜାଣିପାରମା। ତ ଏଇଥର ଯାହା ବି ଆସିଲା ଭଲ ଲାଗଲା। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରୁଛୁ କି ଆମେ ବି ଆମର ସ୍କୁଲରୁ ପ୍ରୋଜେକ୍ଟ ଆଣିକି ଆସିବୁ।
ଆଜି ତ ଉଦଯାପନୀ ଉତ୍ସବର ଇନାଗୁରେସନ କରିଥିଲେ ଆମର ମାନ୍ୟବର ବିଧାୟକ ବରଗଡ଼ ଇରାଶିଷ ଆଚାର୍ଯ୍ୟ, ମାନ୍ୟବର ବିଧାୟକ ଭଟଲି, ଆଉ ଆମର ସାଙ୍ଗେ ଥିଲେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ମାନିନୀ ଭୋଇ ମ୍ୟାଡ଼ାମ ଥିଲେ, ଆମର
Thank you. ଧନ୍ୟବାଦ ସାର୍। ନେକ୍ସଟ ଆସୁ। ଏଇଟା ଆପଣମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ, ସମସ୍ତଙ୍କ ସହିତ ପରିଚିତ ହେବା।
ମ୍ୟୁନିସିପାଲିଟି ଚେୟାରପର୍ସନ କଳ୍ପନା ମାଝୀ ମ୍ୟାଡ଼ାମ ଥିଲେ, ମୋର ସାଙ୍ଗେ ଏଡିଓ ଥିଲେ, ଡିଏସ୍ଏସ୍ ଥିଲେ।
ଅନେକ ବିଜ୍ଞାନ ଛାତ୍ରଛାତ୍ରୀ ଅଛନ୍ତି, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଅନେକ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆମ ଡିଓ ସାର୍ ମାନେ ମଧ୍ୟ ଅଛନ୍ତି।
ଆଜି ଇନାଗୁରେସନଟା ହେଇଯାଇଛେ। ଇହାଦେ ପ୍ରୋଜେକ୍ଟର ଜଜମେଣ୍ଟ ଚାଲିଛେ ଏବେ, ଆଉ ଜଜ୍ ମାନେ ବିଭିନ୍ନ ଷ୍ଟଲ୍ ବୁଲିକରି ସେମାନେ ତାଙ୍କ ଜଜମେଣ୍ଟଟା ଦଉଛନ୍। ଆଉ ଏଥିରେ 7 ଜଣ ଆଜିର, ହଁ, 7ଟା ଥିମ୍ ହେଇଛେ। 7ଟା ଥିମ୍ରେ 7ଟା ପ୍ରୋଜେକ୍ଟ ଆମର ଷ୍ଟେଟ୍ ଲେଭେଲକେ ଯିବା, ଯେନ୍ଟାକି ମାନେ ଥାର୍ଡ ୱିକ୍ ଅଫ୍ ଡିସେମ୍ବରରେ ଭୁବନେଶ୍ୱରରେ ସେଟା ଅନୁଷ୍ଠିତ ହେବ। ଦେଢ଼ ମାସ ହଉଛେ ଏଜ୍ ଏ ଡିଓ ବରଗଡ଼ ହିସାବରେ ମୁଇଁ ଜଏନ୍ କରିଛେ।
ବହୁତ ଧନ୍ୟବାଦ।
ତ ମୋଟାମୋଟି ଭାବରେ ଦେଖିଲେ ଆଜି ଆମେ ଗୋଟେ ସଫଳ ହେଇଛୁ।
Thank you, sir.
ଆମକୁ କମ୍ ସମୟ ମିଳିଲା, ସେ କମ୍ ସମୟକେ ଆମେ ପୁରା ଦିନ ରାତ ଆମେ ଟିକେ ହାର୍ଡ ୱାର୍କ କରିକିରି ଆମେ ଆଜିର ମାନେ ପ୍ରୋଗ୍ରାମକେ ଗୋଟେ ସଫଳ ରୂପାୟନ ଦେଇଛୁ।
Honorable DEO sir, ଉପସ୍ଥିତ ସମସ୍ତ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ସମସ୍ତଙ୍କୁ ମୋର ନମସ୍କାର, ପ୍ରଣାମ। ଆଉ ଆଜି
ଏଇଟା ଆମର ଲାଗି ଗୋଟେ ମାନେ ଭଲ, ଆମର ବରଗଡ଼ ଜିଲ୍ଲା ଲାଗି ଗୋଟେ ଭଲ ସିମ୍ବଲ ହେ, ଯେନ୍ଟାକି ଆମର ଶିକ୍ଷା କ୍ଷେତ୍ରରେ ବିଜ୍ଞାନର ଗୋଟେ ଡେଭଲପମେଣ୍ଟ ହେଇପାରିବ।
ବାଲ ବୈଜ୍ଞାନିକ ବିଜ୍ଞାନ ମେଳା ପ୍ରଦର୍ଶନୀ ମେଳାରେ ଉପସ୍ଥିତ ଥିବା ସବୁ ଯୁବ ବିଜ୍ଞାନୀମାନଙ୍କୁ ମୋର।
ମୋର ପ୍ରକଳ୍ପର ନାଁ ହେଲା Ecometer, the smart distance finder cum angle of elevation and depression finder। ମୁଇଁ ଇ ପ୍ରୋଜେକ୍ଟ ଇଥିଲାଗି ଆନିଛେ କି କିନି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବି ବହୁତ ଇନିସିଏଟିଭ ନେଇଛେ ଛୁଆମାନଙ୍କୁ କୋଡିଂ ଶିଖାବାର ଲାଗି। ହେଟାକେ ଏମ୍ କରି କରି ମୋର ପ୍ରୋଜେକ୍ଟ ବନା ଯାଇଛେ, ଯେନ୍ଥିରେ କିନି ଟିଙ୍କରକାଡ ଓ ସ୍କ୍ରାଚ ର ହେଲ୍ପ ରୁ ମୁଇଁ ମୋର ପ୍ରୋଜେକ୍ଟ ବନେଇଛେ, ଯେନ୍ଥିରେ ଆମେ ଡିଷ୍ଟାନ୍ସ ମେଜର କରିପାରମା, ଆଙ୍ଗଲ ଅଫ ଏଲିଭେସନ ମେଜର କରିପାରମା ଓ ଆଙ୍ଗଲ ଅଫ ଡିପ୍ରେସନ ମେଜର କରିପାରମା। ଓ ଏଥିରୁ ଆମେ କିନି ଆଙ୍ଗଲ ଅଫ ଏଲିଭେସନ ଓ ଡିଷ୍ଟାନ୍ସ ଜାଣିଥିଲେ ଆମେ ଇଜିଲି ତାର ହାଇଟ୍ ମେଜର କରିପାରମା। ଏଇଟା ମ୍ୟାଥମେଟିକାଲ ବେସ୍ଡ ପ୍ରୋଜେକ୍ଟ, ଯେନ୍ଟା କି କୋଡିଂ କେ ଏମ୍ କରି କରି ବନା ହେଇଛେ।
ପ୍ରୋଜେକ୍ଟ ବନାଉଛେ ବେଲେ ସାର୍, ଆମର ବାହାର ଡଷ୍ଟ ବି କ୍ଲିନ୍ ହେଇପାରବ ଆଉ ସାର୍ ଘର ଡଷ୍ଟ ବି କ୍ଲିନ୍ ହେଇପାରବ। ଘର କଣ ଏହା ସାର୍ ସବର ସାର୍ ବହୁତ ବଡ଼ ବଡ଼ ଘର ହେଇଗଲାନ ବେଲେ ସାର୍ ମୋର ପ୍ରୋଜେକ୍ଟ ମାଧ୍ୟମରେ ସାର୍ କିନି ତାର ମାନେ ଆମେ ଘର କୋଣ ଅନୁକୋଣରେ ସାର୍ ସବୁଆଡେ ଆମେ ଡଷ୍ଟ କ୍ଲିନ୍ କରିପାରମା।
ଯେତେବେଲେ ଆମେ ଚାଷ କରସୁଁ, ପାଏନ୍ର ଦରକାର ହେସି। ଆଉ ଯେତେବେଲେ ଆମେ ଚାଷ କରୁ, ପାଏନ୍ର ଦରକାର ହେସି। ଆଉ ଘାଏ ଘାଏ ଆମେ ପାଏନ୍ ଦେବାଟା ଭୁଲି ଯାଏସୁଁ, ଆଉ ଘାଏ ଘାଏ ଦେଇଦେଲେ ପାଏନ୍ ଓଭରଫ୍ଲୋ ହେଇଯାଏସି, ଯେନ୍ଥିରେ ଚାଷ ଦୁହି ମେଥଡ଼ରେ ଚାଷ ଖରାପ ହେଇଯାଏସି। ମୋର୍ ପ୍ରୋଜେକ୍ଟ ଏଇଟା କାମ କରବା ଯେ ଯେତେବେଲେ ଜମିନ ସଏଲ୍ ଡ୍ରାଏ ଥିବା, ସେତେବେଲେ ଅଟୋମେଟିକ୍ ମଟରକେ ଅନ୍ କରିଦେବା ପାଏନ୍ର, ଆଉ ଯେତେବେଲେ ସଏଲ୍ ୱେଟ୍ ହେଇଯିବା, ଅଟୋମେଟିକ୍ ବନ୍ଦ କରିଦେବା, ଯେନ୍ଥିରେ କି ଆମର ଇଲେକ୍ଟ୍ରିସିଟି ୱେଷ୍ଟ ନି ହୁଏ ଆଉ ୱାଟର ୱେଷ୍ଟ ନି ହୁଏ ଆଉ ହ୍ୟୁମାନ୍ ପାୱାରର ଦରକାର ନି ହୁଏ।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।